ଖରାଦିନ ଆରମ୍ଭ ହେଇଗଲାଣି। ଖରା ଗରମକୁ ମନ କିଛି ଇଚ୍ଛା କରେ ଥଣ୍ଡା ଖାଇବା ପାଇଁ ବି ଥଣ୍ଡା ପିଇବା ପାଇଁ। ଆଜି ଆମେ ସେଇ ଟାଇପ୍ର ଗୋଟେ ଡ୍ରିଙ୍କସ୍ ବନେଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜୁସେରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମିଣ୍ଟ ଲସି ବନେଇବା, ଯେଉଁଟାକି ଘରେ ଥିବା କିଛିଟା ସାମଗ୍ରୀରେ ଆମେ ତାକୁ ବନେଇ ପାରିବା। ଆ ପାଇଁ କିଛି ବି ଅଧିକ ଜିନିଷ ଦରକାର ପଡ଼ିବନି। ସେଥିପାଇଁ ଏଠି ମୁଁ ନେଇଛି 1 କପ୍ ଦହି। 1 କପ୍ ମାନେ 150 ଗ୍ରାମ ପାଖାପାଖି ଏଠି ମୁଁ ଦହି ନେଇଛି। ଆର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ମୁଁ ଏଠି ଓମଫେଡ଼ ବାଲା ଦହି ନେଇଛି, ଆପଣ ଚାହିଁଲେ ଘର ଦହି ମଧ୍ୟ ନେଇପାରିବେ। ଏବେ ଆମେ ଗୋଟେ ମିକ୍ସି ଜାର୍ରେ ଏହାକୁ ଆଡ଼୍ କରିବା। ଏଠି ମୁଁ ନେଉଛି 15ରୁ 20ଟି ପୁଦିନା ପତ୍ର, ହାଫ୍ ଚାମଚ ବ୍ଲାକ୍ ସଲ୍ଟ। ଆପଣ ନର୍ମାଲ୍ ଲୁଣ ଜାଗାରେ ବ୍ଲାକ୍ ସଲ୍ଟ ଆଡ଼୍ କରନ୍ତୁ, ଦେଖିବେ ଡ୍ରିଙ୍କସର ଟେଷ୍ଟ ଆହୁରି ବଢ଼ିଆ ବଢ଼ିଯିବ। ତା ସହିତ ଏଠି ମୁଁ ନେଇଛି 3 ଚାମଚ ଚିନି, ଯେଉଁଟାକି ତା ଦେହରେ ଗୋଟେ ଖଟା ମିଠା ଫ୍ଲେଭର୍ ଦେବ। ମାନେ ଚିନିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ କରିପାରିବେ, ବେଶୀ ମଧ୍ୟ କରିପାରିବେ। ଆପଣଙ୍କୁ କେତେ ମିଠା ପସନ୍ଦ ସେଇ ଅନୁସାରେ ନେବେ। ମିଣ୍ଟ ଲସିଟା ଟିକେ ହାଲକା ମିଠା ହେଲେ ପିଇବା ପାଇଁ ବହୁତ ଭଲ ଲାଗେ। ହେଭି ମିଠା ହେଲେ ମିଣ୍ଟ ଲସିଟା ପିଇବାକୁ ଜମା ଭଲ ଲାଗେନି, ମାନେ ହାଲକା ମିଠା ହେଲେ ଟିକେ ଭଲ ଲାଗେ ପିଇବା ପାଇଁ। ତା ସହିତ ଆମେ ଏଠି କିଛି ନେବା ବରଫ କ୍ୟୁବ୍। ଏଠି ମୁଁ 8ରୁ 10ଟି ବରଫ କ୍ୟୁବ୍ ନେଇଛି। ଆକୁ ପକାଇକି ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଥରେ ଦୁଇଥର ଆକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏବେ ଆମେ ଏଥିରେ ଦେବା ପାଣି। ପାଣିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ ଆଡ଼୍ କରିପାରିବେ ଦେଖିକିରି। ଏଠି ମୁଁ 1 କପ୍ ଦହିରେ 2 କପ୍ ପାଣି ଆଡ଼୍ କରିଛି। ଆପଣ ଚାହିଁଲେ ମାନେ ପାଣିର କ୍ୱାଣ୍ଟିଟି କମ୍ ମଧ୍ୟ କରିପାରିବେ କିମ୍ବା ବିନା ପାଣିରେ ମଧ୍ୟ ଆକୁ ପିଇପାରିବେ। ପାଣି ଦେଇକି ଆକୁ ଆଉଥରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଆପଣଙ୍କର ରେଡ଼ି ହେଇଗଲା ମିଣ୍ଟ ଲସି, ସବୁଠାରୁ କମ୍ ସମୟରେ କମ୍ ସାମଗ୍ରୀରେ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର, ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ।